Hey guys, good morning, welcome to my new vlog. ତ ଗାଇସ୍, ଆଉ ଟାଇମ୍ ବର୍ତ୍ତମାନ ହେଲାଣି 9ଟା। ଆଉ ଆଜି ହେଉଛି ହୋଲି। ଆପଣମାନେ ଯେମିତି କହିଥିଲି କି ମାନେ ଯେଉଁ ଭିଡ଼ିଓ କରିଥିଲି 30 ଦିନ ପାଇଁ, ମାନେ ଗୋଟେ ମାସ ପାଇଁ, ତ 6 ଦିନ, ମାନେ 6ଟା ଭିଡ଼ିଓ 6 ଦିନ କରିଛି। ଆଉ ଆମର ଆପଣମାନେ ତ ଦେଖିଥିବେ ଆମର ଅଷ୍ଟପ୍ରହରୀ କଳସ ବୁଡ଼ା ମାନେ ଯେଉଁ ଭିଡ଼ିଓଟା। ଆଉ ଅଷ୍ଟପ୍ରହରୀ ଦିନ ହିଁ ମୋର ଷ୍ଟୋରେଜ୍ ଫୁଲ୍ ହେଇଗଲା। ନଗର ଫଗର ସବୁ ଭିଡ଼ିଓ କରିଥିଲି, ମାନେ ଅଧା କରିଛି ଗାଁ ମୁଣ୍ଡରେ, ଅଧା ଅଧି ହେଇଛି। ତ ଜଷ୍ଟ ମାନେ ଷ୍ଟୋରେଜ୍ ଫୁଲ୍, ଆଉ ଚାଲିଲାନି ଫୋନ୍ ସବୁ ଡିଲିଟ୍ ହେଇଗଲା। ବାକି ନୂଆ ଫୋନ୍ ଯେବେ ଆଣିବି, ଫେର ଆଉ ଥରେ 30 ଦିନ ପାଇଁ ଚ୍ୟାଲେଞ୍ଜ କରିବି ପୁରା କଣ୍ଟିନ୍ୟୁ। ବାକି ଟିକେ ଷ୍ଟୋରେଜ୍ ଖାଲି ହେଇଛି ବୋଲି ଭିଡ଼ିଓଟା ଆଣିବା କଥା, ନହେଲେ ତ ବାକି ଆଉ ଭାବୁଥିଲି ଭିଡ଼ିଓ କିଛି ହେଇପାରିବନି। ଆଉ ଚାଲ ଦେଖିବା ଆଜି ମାନେ ହୋଲିରେ କେମିତି କ'ଣ ମଜାମସ୍ତି ହେଉଛି। ମୁଁ ତ ବାକି 2 ବର୍ଷ ହେଲା ଖେଳୁନି ହୋଲି। ଦେଖିବା ତଥାପି ବାହାରକୁ ଆଜି ଯିବା ବୁଲାବୁଲି କରିବାକୁ, ଦେଖିବା ଛୁଆ ପିଲାମାନେ ମାନେ ପିଲାମାନେ ସବୁ କେମିତି କ'ଣ ଖେଳୁଛନ୍ତି, ତ ଆପଣଙ୍କୁ ଦେଖେଇବି। ଆଉ ବାକି ଯେହେତୁ ଆମର ପାକ ନିଷେଧ, ସକାଳୁ ଚୁଲି ଲାଗିବନି ମାନେ 6ଟା ବେଳୁ। ମୋ ବୋଉରା 4ଟା ରାତି ଉଠିକି ରୋଷେଇ ଫୋଷେଇ ସବୁ କରିଦେଇଛନ୍ତି। ଆଉ ଚାଲ ଯିବା, ଖରାଟା ପଡ଼ୁଛି, ଅନେଇ ହେବନି ମୁହଁକୁ। ତ ଦେଖିବା ପିଲାମାନେ ତ କେମିତି ଖେଳୁଛନ୍ତି। ଦେଖ, ମୁଁ ଗଲା ମାନେ ମୋତେ ବୋଳି ଦେଇଥାନ୍ତେ। ମୁଁ କହିଲି ଭାଇ ବାହାରିନି ଏବେ, ମୋତେ କିଛି କରୁନା, ଜଷ୍ଟ ଖାଲି ହାଲକା ପାଦରେ ଟିକେ ଟିକେ ମାନେ ପକେଇ ଦେଇକି ନମସ୍କାର ହେଲେ ଛୋଟ ଛୁଆ ଗୁଡ଼ା। ଏ ଦେଖ, ତ ଚାଲିଛି ଖେଳ। ଆଉ ତ ବାକି ଯିବା ତଳକୁ, ଚାଲ ଦେଖିବା କେମିତି କ'ଣ ଛୁଆ ଏନ୍ଜୟ କରୁଛନ୍ତି। ତ ହବ ଯେ ଆମେ ଟିକେ କରିଦେବା। ଆଉ ଚାଲ। ତ ଏଠି ଆମର ହେଇଯାଇଛି ଏଇଟା କ'ଣ କୋବି ଆଳୁ ଭଜାଟା, ଏଇଟା ପଖାଳଟା ଖିଆ ହବ। ଆଉ କ'ଣ ରୁଟି ଫୁଟି ହେଇଥିଲା।
ଦେଖା ଦେଖିଆ ଦେଖିଆ।
ନା ନା, ମୁଁ ମତେ ପୁଣି ମାରନା, ରଙ୍ଗ ମାରନା, ମୁଁ ବାହାରି ସାରେ ତ ମାରୁଛୁ, ପାଦରେ ମାରୁଛୁ ବା, ପାଦରେ ମାରିଥିଲୁ। ମୁଁ ବାହାରି ସାରେ ତାପରେ ଯିବ ଖେଳିବା। ଆଉ ଇଏ ସବୁ ଗୋଟେ ଗୋଟେ ମୁଖା ନେଇକି ପଳେଇଛନ୍ତି। ଆଉ ଇଏ ଦିଟାଙ୍କ ଏକା କଲର। ଧନିଆ ଏଇ ଏ ଏ ତୁ ଖେଳୁନୁ କି ଭାଇ? ତ ଗାଇସ୍, ବାକି ମୁଁ ରେଡି ହେଇଗଲି ହୋଲି ଖେଳିବା ପାଇଁ। ଆଉ ଚଗୁଲି ଫୋନ୍ କରିଥିଲା ଆଉ କହିଲା ଘର ବାହାରକୁ ଆସ, ମୁଁ ଯାଉଛି। ତ ଭାଇ ଡ୍ରେସ୍ ଯଦି ଚେଞ୍ଜ ନ କରିଥାନ୍ତି, ସେ ଘରେ ପଶି ଟୋଟାଲ ଅଭିର କରିଦେବା, ଟୋଟାଲ ନଷ୍ଟ ସବୁ। ତ ବର୍ତ୍ତମାନ ଯିବା ବାହାରକୁ ଆଉ ଦେଖିବା କେମିତି କ'ଣ ସବୁ ଏନ୍ଜୟ ହେଉଛି ଆଜି ହୋଲି। ଆଉ ବାକି ଆପଣମାନେ କେୟାରଫୁଲ୍ ଖେଳୁଥିବେ, କେମିକାଲ ଜିନିଷ ୟୁଜ୍ କରିବେ। ବର୍ତ୍ତମାନ ଆଇଲାନି ଚଗୁଲି, ତ ଚାଲ ଯିବା ଏନ୍ଜୟ କରିବା ଆଜିର ବ୍ଲଗ୍। ତ ମୁଁ ଦେଖୁଛି, ଚାଲ କୁଆଡ଼େ ଗଲା। ତ ଏଠି ତାଙ୍କର ଚାଲିଛି ପିଲାମାନଙ୍କର ମାନେ ହୋଲି। ବାକି ମୋତେ ବି ବୋଳି ଦେଇଛନ୍ତି, ଛାଡ଼ିଲେ ନାହିଁ, ମୁଁ ବାହାରୁ ବୋଲି। ଆଉ ମୁଁ କହିଲି ଭାଇ ପାଣି ଫାଣି ପକାନା, ଅବିର ଭାଇ ଲଗେଇ ଯଦି ଲଗା। ତାଙ୍କ ଚାଲିଛି ତାଙ୍କର। ଛୋଟବେଳେ ବି ଆମେ ବି ଏମିତି ମାଡ଼ ଲାଗିଥିଲୁ। ମାର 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 ମାରେ, ପାଇଲା ମାଇଲା ମାଇଲା। ତମେ ତିନି ସିଏ ତିନି। ତମ ବର୍ଡର ସିଏ ବସି ମାରୁଛି, ତାଙ୍କ ବର୍ଡର ତମେ ବସି ମାରୁଛ। କଣ ଆଜି ପାରୁନ ଆଉ? ଭାଇ ସିଏ ସେପଟୁ ନେଇକି ଆଉଛି ମାରୁଛି, ଇଏ ଏପଟୁ ମାରୁଛି। ରେ ରେ ରେ, ମାଇଲା ମାଇଲା। ତ ଗାଇସ୍, ବର୍ତ୍ତମାନ ବାହାରୁ ପଳେଇ ଆସିଛି। ମୋ ପଛରେ ଆଟାକ୍ କରୁଛନ୍ତି ଭୁଲ ବୋଲି ମୁଁ ତାକୁ ଦେଖଉନି। ରୁହ।
ଇଆଡ଼େ ଦେଖାବ।
ଆଲୋ ନାକ ଫାକ ପୁରେଇ ଦେଲେ ଏକାଥରେ। ତ ଗାଇସ୍, ଅବସ୍ଥା ଆଉ ରହିଲାନି, ସାଙ୍ଗେ ସାଙ୍ଗେ ଆସୁ ଆସୁ ବୁଳି ସାରିଲେଣି। କଣ କହୁଛୁ? ତ ଯିବା, ଆମ ସେପଟେ ଛୁଆ ନାଚିଲେଣି, କଣ ବକ୍ସ ଫକ୍ସ ଆଣିଛନ୍ତି ନା କଣ ଶୁଭିଲା। ଆଉ ଯିବା ସେଠି ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିବା। ଚାଲ ଯିବା। ଠାକୁର ନେଉଛି ଭାଇ, ପାଣି ଫାଣି କେହି ନ ମାରନ୍ତୁ, ଯୋଉ ରଙ୍ଗ ପାଣିଟା ମୋବାଇଲ ପଇଲେ ଗଲା। ଖରା ଭୟଙ୍କର। ଚାଲ ଯିବା ଚାଲ। ଫାଇନାଲି ଓମନ ପଳେଇଲା, ସାଣ୍ଡ ପଳେଇଲା। ଆମେ ଯାଉଛୁ ଟିକେ କୁଆଡ଼େ ବୁଲିବା ପାଇଁ। ଆଗରେ ସବୁ ମାଇକ୍ ଫାଇକ୍ ଆସୁଛି, ଛୁଆ ଦେଖିଲେ ମାନେ ଛାଡ଼ିବେନି, ବୋଲିଯିବେ। ତ ସେ ଆଗରେ ଚାଲିଛି, ଚାଲ। ହରି ବୋଲ ହରି ବୋଲ ହରି ବୋଲ, ଆସ।
ଟିକେ ନାରୁ ଖାଲି ବାଲ।
ସନିଆ ତ ଇଂଲିଶ କହିକି ଟିକେ ବୋଳିଦେ। ଏ ଚାଲ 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 ଚାଲ, ହେଇଗଲା। ଆମେ ଆସୁଛୁ, ଆମେ ଆସୁ ଆସୁ, ନାଚିବା।
ତ ଇଏ ଆମର ଗୋଟେ ବଡ଼ ସେଲିବ୍ରିଟି ଆଇଛି ମୁଣି ଫୁଣି ଲଗେଇକି। ଛୁଆ ଆମର ପଳେଇ ସବୁ ଏଠି ନାଚ ଫାଚ ହବ ହଉନି। ଆଉ ଅଧା ଛୁଆ ଆମର ଏଠି, ଆମ ପୁଅ ତାର ଆଇଛି ଏଠି। ହୋଲି ବିଷୟରେ ତମକୁ କିଛି କହିବ? ତ ଲେଟ୍ରେ ଆଇଲ ଆଉ।
ମୁଁ ଭାଇ ଫାଷ୍ଟରୁ ଥିଲି, ଯାଇଥିଲି କାମରେ ଟିକେ ବ୍ୟସ୍ତ।
ତୋର କି କାମ ହୁଏ?
ମୋ ନାନୀ ସାଡେ ଯାଇଥିଲି।
ତମ ନାଚ ଷ୍ଟେପଟା ଟିକେ ଶିଖାଅ ଆୟୁଷକୁ। ଆୟୁଷ ଶିଖା, ଆୟୁଷକୁ ଶିଖା। ଆଉ ଯୋଉ ଏମିତି ହାତଟା ଏମିତି ହଲେଇକି ଉପରକୁ, ଏମିତି ଏମିତି ଦି ହାତରେ। ଏ ଆମ ବ୍ଲଗର, ଭୂତ ବ୍ଲଗର, ବ୍ଲଗ। ତ ବର୍ତ୍ତମାନ ଆମର ଥଣ୍ଡା ଫଣ୍ଡା ପିଆ ହଉଛି, ସେକର ଛୁଆ ପିଉଛନ୍ତି, ତାପରେ ଡ୍ୟାନ୍ସଟା ହବ ଆଉ।
ନାନୀ ବଡି ଭାବି ପାଖେ ଶୋଇଗଲି, ନିଜେ ଘୋଡ଼ି ହେଲି ତାକୁ ଘୋଡ଼େଇଲି, ଦେଲି ମୁଁ ଯେତେ ହାତ ପକେଇ।
ତ ଗାଇସ୍, ଆମର ଏଠି ସବୁ ହୋଲି। ଆଉ ଗୋଟେ ପିଲା ତା ମାଇପ ମନା କରିଛି, ମୁନା ବ୍ରତ କରିଛି ତା ନାଇଁ କି ସେ ହୋଲି ହବନି। ଦେଖ, ଏଠି ଡେଣା ମେଲେଇକି ନାଚୁଛି। ଖାଲିଟା ତତେ ଭଙ୍ଗା କୁହନ୍ତି। ଏ ଅବିର ଆଣିଲୁ, ଅବିର ଆଣିଲୁ, ଚଗିଲି ଅଛି ଏଠି, ଅବିର ଆଣ ବେ। ଅବିର ଆଣ ଏଠି। ତ ଫାଇନାଲି ଗୋଟେ ଛୁଆ ଟାର୍ଗେଟ ହେଇଥିଲା, ସେ ତିନ୍ତିଗଲା ନା କଣ? ଗାଧେଇ ପଇଲୁ ଆଉ। ନାଚ ଷ୍ଟାର୍ଟ। ତ ଗାଇସ୍, ବର୍ତ୍ତମାନ ଆମ ଛୁଆ ଆଗରେ ଦିଟା ଗାଡି ପ୍ରବଳ ଭୟଙ୍କର। ଏଇ ଦେଖିପାରୁଥିବେ ଆମ। ତ ବର୍ତ୍ତମାନ ଆମେ ଟିକେ ରେଷ୍ଟ ନେଲୁ ଗୋଟେ ବାଟରେ ଆସିକି। ଆମର ଛୁଆ ପୁରା ଦୋକାନ ଭିତରେ ଆମ ଟୋକା, ଆଉ କେହି ନାହାନ୍ତି। ସବୁ ଗୋଟେ ଗୋଟେ ପିଉଛନ୍ତି ଗୋଟେ ଗୋଟେ। ଏଟା କଣ ପିଇବ? ମାଲ ଫାଲ ପିଉଛ କି? ଏ ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ କାନ୍ଦିଆ।
କଣା ହଉନି, କଣା ହଉନି।
କଣା ହଉନି।
କଣା କର।
ଏ ଚାବିଟା ଦେନି, କଣା କର।
କଣା କରନି।
ହୁଁ।
ହଉନି, ଏଟା ଭାଙ୍ଗି ଆଜ୍ଞା।
ତ କିଛି ପିଚି ପିଇକି ଫେର ବାହାରି ଆଉ। ତ ଗାଇସ୍, ବର୍ତ୍ତମାନ ମୁଁ ପଳେଇ ଆସିଛି ଭୋଟକା। ଆଉ ଏଇଟା ହେଉଛି ଭୋଟକା ପାଟଟା, ଏଇଟା ହେଉଛି ହିଙ୍ଗୁଳା ଯିବାକୁ ରାସ୍ତା, ସେଇଠି ମନ୍ଦିର। ଆଉ ମୁଁ ଟିକେ ପଳେଇ ଆସିଛି କାହିଁକିନା ବାଡ଼ି ଖେଳ ଯେହେତୁ ଏ ବର୍ଷ ହେଲାଣି, ନହେଲେ ଆପଣମାନେ ଯାଇ ଦେଖିଥାନ୍ତି ବାଡ଼ି ଖେଳ କେମିତି କ'ଣ ହୁଏ। ଆଉ ମାନେ ଆର ବର୍ଷ ଭିଡ଼ିଓ ତ ଆପଣମାନେ ଦେଖିଥିବେ। ତା ଛଡ଼ା କାଲି ହେଉଛି ଆମର ମେଲଣ ଯେହେତୁ, ଆଉ ହବ ଯେ ଆପଣମାନେ ଦେଖେଇବି। ତ ବେପାର ଯେହେତୁ ଅଛି, ଯଦି ହବ ଫାଙ୍କା ତାହେଲେ ଦେଖେଇବି, ନହେଲେ ସକାଳୁ ସକାଳୁ ଯଦି ହବ କେତେ ଖଣ୍ଡ କ'ଣ ବିଭାନ ଫିଭାନ। ଗୁଡ୍ ମର୍ଣ୍ଣିଂ। ତ କାଲିର ଭିଡ଼ିଓଟା ଏଣ୍ଡ କରିନଥିଲି ରାତିରେ, ତ ବର୍ତ୍ତମାନ ଟାଇମ୍ ହେଲାଣି ମାନେ ଭୋରୁ ଭୋରୁ 4ଟା। ଆଉ ଯେହେତୁ ଆଜି ଆମର ମେଲଣ, ସେଥିପାଇଁ ଭାଇ ଦେଖ, ରାତି 3ଟାରୁ ଉଠିକି ଆମର ମାଲ ଫାଲ ବେଲା ବେଲି ହେଲା। ଆଉ ରାତି 4ଟା ହେଇଗଲାଣି, ଛଣା ଛଣି ଚାଲିଛି। ଆଉ ଭାଇ, ମାନେ ଯେଉଁଦିନ ଆମର ଗୋଟେ ମେଳା ଥାଉ, ପ୍ରୋଗ୍ରାମ୍ କୁଆଡ଼େ ବି ଗୋଟେ ଥାଉ, ଭାଇ ମାଲ ସେଦିନ ପୁରା ଖରାପ, ମାନେ ଫୁଲୁନି। ଆଉ ଅନ୍ୟ ବେଳେ ଭଲ ଫୁଲିବ, ତ ଆଜି ପୁରା ବକଡ଼େ ବକଡ଼େ ହେଇଯାଇଛି। ଦେଖିପାରୁଛ ମାଲଟାକୁ ଦେଖ, ପାମ୍ପଡ଼ ଅଧା ପୁରା ବାହାରିଗଲାଣି। ଆଉ ଏକଡ଼େ ମୋର ଆଳୁ ଓଜନ କରି ରଖିଦେଇଛି, ବସିମି। ଆଉ ପାଣି ମୋର ସରିଯାଇଛି, ଖାଲି ଲୁଣଟା ପଡ଼ିବ। ଆଉ ତ ବର୍ତ୍ତମାନ ମୁଁ ଆଳୁ ବସେଇବି। ଆଜ୍ଞା ତାର ଶୋଇଲା, ଆରାମସେ ଶୋଇଛି। ଆଉ ତ ଚାଲ ଯିବା। ବର୍ତ୍ତମାନ ମୋର କଢ଼େଇଟା କାଢ଼ିକି ଆଳୁଟା ବସେଇବି। ଆଉ ହବ ଯଦି ଆପଣମାନଙ୍କୁ ମାନେ ସକାଳୁ ସକାଳୁ ଯାଇକି ଦେଖେଇବି, ମାନେ ବିଭାନ ଫିଭାନ ଯଦି ଆସିଥିବେ ଦେଖେଇଦେବା ହାଲକା ଉପରେ, କାହିଁକିନା ତାପରେ ଆମର ବେପାର ହବ, ଆଉ ବୁଲି ପାରିବିନି। ମାନେ ମାଲଟା ସରିଲା ପରେ ହବ ଯଦି ସେତେବେଳେ ତ ମାନେ କ'ଣ ଅଲମୋଷ୍ଟ 12ଟା କି 1 ବଜେ ସରିଲା ବେଳକୁ, ତାପରେ ଦେଖେଇବି। ଫେର ଅବିର ଫବିର ବୋଳି ପକେଇବ ସବୁ ଛୁଆ, ଗାଁ ଛୁଆ। ତ ଚାଲ ଦେଖିବା ଆଜି କେମିତି କ'ଣ ସବୁ ମେଲଣ ହେଉଛି। ଆଉ ବିଭାନ କେହି ଖଣ୍ଡ ଆସୁଛନ୍ତି, ଦେଖେଇବି ଆପଣମାନଙ୍କୁ। ତ ବର୍ତ୍ତମାନ କଢ଼େଇଟା କାଢ଼ି ତଳେ ରଖିମି, ଆଳୁଟା ବସା ହବ। ହେଲା, ଟାଇମ୍ ନାହିଁ, ପିଆଜ ଫିଆଜ ସବୁ ଛଡ଼େଇ ଦେଇଛି। ଚାଲ, ଆଉ ବାପା ବାହାରି ପଳେଇ ସକାଳୁ 7ଟା ବେଳୁ, ଦେଖିବା। ଆଉ ତ ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚିଲି, ଖାଇଲି ପିଇଲି, ପୁରା ଶୋଇବା ଟିକେ। ଆଉ ଭିଡ଼ିଓ ତ ମୁଁ କରିପାରିଲିନି, କାହିଁକିନା ଭିଡ଼ିଓ ଯେହେତୁ ଥିଲା ଦୋକାନ, ଆଉ ଛାଡ଼ି ଯାଇ ହେଲାନି। ଫାଙ୍କା ହଉ 2:30, ସେତେବେଳେ ବିଭାନ ଅଧା ଯାଇସାରିଲେଣି। ତ ଗୋଟେ ପିଲାକୁ ଦେଇଥିଲି, ସେ ତାର ଯେତିକି ଯାହା କଲା ଆପଣମାନେ ତ ଦେଖିଲେ। ତ ଆଜିର ବ୍ଲଗ୍ ଏଇଠି କରିବା। ଆଶା ଅଛି କି ଆଜିର ବ୍ଲଗ୍ଟି ଆପଣମାନେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ ବାଏ।